ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, କିନ୍ତୁ ଥଣ୍ଡା ମୋତେ ବିଲକୁଲ ଛାଡ଼ୁନି, ଆଉ ବାକି ସବୁ ଭଲ ଅଛି ମୁଁ। ଆଉ ଫ୍ରେଣ୍ଡସ୍, ଆଜି ହେଲା ମାର୍ଗଶିର ମାସ ଶେଷ ଗୁରୁବାର, ତୃତୀୟ ପାଳିରେ ବସି ସାରିଛି, ପିଠାପଣା ହେଇସାରିଛି। ତ ବର୍ତ୍ତମାନ 5ଟା ବାଜିଲାଣି। ମୁଁ ବାପାଙ୍କୁ ଚାହା ଦେଇ ଦେଇକି ଯିବି। ଆପଣ ଭାବୁଥିବେ ମୁଁ ତଳେ, ମାନେ ତଳ ଘରେ ଅଛି। ତ ଏଠି ମୁଁ ଝୋଟି ପକେଇଛି, ଦେଖିଦିଅନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି? ମୁଁ ଝୋଟିର ପୁରା ଭିଡ଼ିଓଟା ହିଁ କରିବି। ଆଉ ଠାକୁର ଘରେ କ'ଣ କେମିତି ପୂଜା ହେଉଛି ମୁଁ ଆପଣମାନଙ୍କୁ ଦେଖିବି। ଯଦି ଭଲ ଲାଗେ ତାହେଲେ ଲାଇକ୍ କରି ସେୟାର କରିବେ। ଆଉ ଆପଣମାନେ କେମିତି କ'ଣ କରୁଛନ୍ତି ଆଜି ଗୁରୁବାରରେ, ତାହେଲେ ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ ନିହାତି। ତ ଚାଲନ୍ତୁ, ମୋ ତଣ୍ଟି ଦେଖତେ କିନ୍ତୁ ବସିଯାଇଛି, କିନ୍ତୁ ଥଣ୍ଡା ଅଛି ବହୁତ। ତ ଯାହା ବି ହେଲେ ଆଜି ଗୁରୁବାର ସଂକ୍ରାନ୍ତି, ଆଜି ଆମର ବି ସଂକ୍ରାନ୍ତିରେ ନନା ଆସି ହୋମ କରିବ। ସେ 6ଟା ଭିତରେ ସେ ନନା ଆସନ୍ତି। ତ ଚାଲନ୍ତୁ, ତ ମୁଁ ଏଠି ଚା ବସେଇଛି, ବାପାଙ୍କୁ ଦେବି। ତ ବାପାଙ୍କୁ ଦେଇ ଦେଇକି ମୁଁ ଠାକୁର ଘରକୁ ଯିବି। ଆଉ ଚାଟା ହେଇଗଲେ, କାହିଁକିନା ବାପା ବହୁତ ଜଲ୍ଦି ଚା ପିଅନ୍ତି, ସେ ଶୀଘ୍ର ବହୁତ ସକାଳୁ ଚା ପିଅନ୍ତି ସବୁଦିନ। ଯେହେତୁ ମୁଁ ଏତେ ଜଲ୍ଦି ଆଉ ଗାଧଉନାହିଁ, ଦେଖିବା ତ ମୋତେ ଥଣ୍ଡା ଛାଡ଼ୁନି ବିଲକୁଲ। ତ ମୁଁ ଏତେ ଜଲ୍ଦି ବି ଗାଧଉନି ଏତେ ରାତିରୁ। ତ ଯେହେତୁ ପୂଜା ପର୍ବ ହେଲେ ଗାଧଉଛି, ନହେଲେ ମୁଁ 6ଟା 6:30 ବେଳେ ଗାଧଉଛି। ଆଉ ଆଜି ମୁଁ ଚାହାଟା ଦେଇଦିଏ, ଦେଇଦେଇକି ଠାକୁରଙ୍କୁ। ଏଠି ଚାହା ବସି ଦେଖିପାରୁଥିବେ, ଚାହା କେତେ ସୁନ୍ଦର ଭାବେ ଫୁଟୁଛି। ତ ଏଠି କ୍ଷୀର ଜାଗାଟା ରଖିଦେବା ଫ୍ରିଜରେ, ନହେଲେ କ୍ଷୀର ଛିଡ଼ିଯିବ। ଥଣ୍ଡା ଦିନ ବେଶୀ ଛିଡ଼ିବନି, ଫ୍ରିଜରେ ଥିଲା ହେଲେ ବି ରଖିଦେବାଟା ବି ଭଲ ହେବ। ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ମୁଁ ଏଠି ଆସି ଫୁଲ, ମନ୍ଦାର ଫୁଲ ତୋଳିବା ପାଇଁ, କାହିଁକିନା ଅନ୍ଧାର ହେଇଥିଲା, ମନ୍ଦାର ଫୁଲ ଦେଖାଯାଉନଥିଲା। ଆଉ କ'ଣ ମନ୍ଦାର ଫୁଲ ଅଛି ଏଠି ଗୋଟେ। ଅନ୍ଧାର ହେଇଥିଲା ବୋଲି ବୋଉ ନେଇନଥିଲେ। ଏଠି ଗୋଟେ, କାହିଁକିନା ଶୀତ ଦିନରେ ବେଶୀ ମନ୍ଦାର ତ ଫୁଟେନି। ଆଉ କେଉଁଠି ଖୋଜିବାକୁ ପଡ଼ିବ ମୋତେ ସବୁ। ଏଇଠି ଗୋଟେ। କଟକରେ ତ ବହୁତ ଶୀତ ପଡ଼ିଛି। ଏତିକି ମିଳିଛି। ଆଉ ବୋଉ ଆସିକି ନେଇଯାଇଥିଲେ, ଯେତିକି ଦେଖାଯାଇଥିଲା ସେତିକି ସେ ନେଇଯାଇଥିଲେ। ଆହୁରି ଗୋଟେ ଅଛି, ଦେଖନ୍ତୁ ଏଇଠି। ଗୋଟେ ବଡ଼ ଗୋଲାପ ଫୁଲ ଅଛି, ତୋଳି ନେବା। ଦେଖନ୍ତୁ ଏଇଠି କେମିତି ଆଣିବା। ତ ସେଇ ଗୋଲାପଟା ଛିଡ଼ିଗଲା, କାହିଁକିନା ବୋଧେ ଲାଗୁଛି ରହିଯାଇଥିଲା 2-4 ଦିନର, ସେଥିପାଇଁ ଛିଡ଼ିଗଲା। ତ ଏଇଟା ପାଇଛି, ଯାହା ବି ହଉ ଏତିକି ଫୁଲ ମୋତେ ମିଳିଗଲା। ତ ମୁଁ ଏଇଠି ବାବାଙ୍କୁ ଦେଖନ୍ତୁ, ମୁଁ ଏଇଠି ଟିକେ ବାବାଙ୍କୁ ପୂଜା କରିବି। ଆଉ ଦେଖିପାରୁଥିବେ, ଆଉ ତଳକୁ ଯିବି, ଚଉରା ପୂଜା କରିବି। ତ ମୁଁ ପୂଜା କରିସାରେ ଆପଣମାନଙ୍କୁ ଦେଖାଉଛି। ମୋ ଝୋଟି କେମିତି ଲାଗୁଛି ମୁଁ ପୁରା ଭିଡ଼ିଓ କରିବି, ଆପଣଙ୍କୁ ଦେଖେଇବି।
ମୁଁ ତଳେ ପୂଜା କରିବି। ତ ଯେଉଁ ଦେଖୁଛନ୍ତି, ସବୁତକ ଝୋଟି ମୁଁ ପକେଇଛି। କେମିତି ଆସିଛି ମୋ ଗୁଜୁଲିଟା? ସକାଳୁ ସକାଳୁ ଉଠି ପଡ଼ିଛି। କାଲି ମାମା କୁଆଡ଼େ ପଲେଇଲା? ମାମା କୁଆଡ଼େ ପଲେଇଲା? କି ମୁହଁ ଲୋ! ହୁଁ। ଜେଜେ ଥିଲେ ପରା, ପଲେଇଲେଣି କିଲୋ? ଚାଲ ଦେଖିବା। ତ ଆମର ପୂଜା ସରିଗଲାଣି। ଆଜି ବର୍ତ୍ତମାନ 7ଟା ହେଇଛି। 7ଟା ଭିତରେ ସବୁ ପୂଜା ସରିଗଲାଣି। ନନା ବି ଆସି ସଂକ୍ରାନ୍ତି ହୋମ କରିସାରିଲେଣି। ମୋ ଝିଅ ବି ଆଜି ଉଠି ସାରିଲାଣି। ମୋ ଲକ୍ଷ୍ମୀ ପୁରାଣ ପଢ଼ୁଥିଲି, ମୋ ଝିଅ ଉଠି ପଡ଼ିଲା, କାହିଁକିନା ସେ ଶୋଇଥିଲା। ଶଙ୍ଖ ଘଣ୍ଟି ଯେତେବେଳେ ବାଜେ, ସେ ଉଠି ପଡ଼େ ତାର, କାହିଁକିନା ଯେହେତୁ ବହୁତ ପତଳା ନିଦ। ଆଉ ଦେଖିପାରୁଥିବେ, ମାନେ ସକାଳୁ ବି ହେଇନାହିଁ ପୁରା କ୍ଲିଅର, ଅଳ୍ପ ଅଳ୍ପ ଖର୍ଚ୍ଚ ହେଲାଣି। 7ଟା ହେଇଛି ଯେହେତୁ। ତ ମୁଁ ଟିକେ ବସି ପଡ଼େ। ମୋ ଝିଅ ମାତା ଏବେ ସେ ଚିଡ଼ଚିଡ଼ି ହେଉଛି କେମିତି। କିରେ କିଏ କି ମୁହଁରେ ମୋ ଝିଅ ଲୋ, ସକାଳୁ ସକାଳୁ ତା ଶୀତ ନାଗୁଛି ଲୋ, ଘୋଡ଼େଇ ଦବା। ଟାଟା କରିଦିଅ, ଟାଟା, ହାଇ। ଆହୁରି ଶୋଇବୁ? ଶୋଇବୁ? ନିଦ ଅଛି ତାର। ଟାଇମ୍ ହେଇନାହିଁ, କାହିଁକିନା ସେ 9ଟା 9:30 ବେଳେ ଉଠେ। ତ ଆଜି ବହୁତ ଜଲ୍ଦି ଉଠି ଯାଇଛି ମୋ ଝିଅ। ଠିକ୍ ଅଛି, ତ ଏଇଠି ଭିଡ଼ିଓ ଏଣ୍ଡ କରିଦେଉଛି।